ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ ଚାଲିଛି। ଆବେଦନରେ ଜବ୍ କାର୍ଡ଼ର ଭୂମିକା କ'ଣ ଆପଣ ଜାଣିସାରିଥିବେ, ବହୁତ ଗୁଡ଼ାଏ ଭିଡ଼ିଓ କରିସାରିଲେଣି। ସୋ ଏବେ ବି ଅନେକ ଲୋକଙ୍କ ମନରେ ଡାଉଟ୍ ଯେ ଆମେ କେମିତି ଜାଣିବୁ ଯେ ଜବ୍ କାର୍ଡ଼ ଆମର ଆକ୍ଟିଭ୍ ଅଛି କି ଡିଲିଟ୍ ହେଇଯାଇଛି, କି ଅଣ୍ଡର ଭେରିଫିକେସନ୍ ଅଛି କି ଡକୁମେଣ୍ଟ ମିଶିକି ଅଛି, ମିନ୍ସ ଆମର ଜବ୍ କାର୍ଡ଼ ଚାଲୁ ଅଛି କି ନାହିଁ କେମିତି ଜାଣିବୁ? ଯେମିତିକି ଆପଣ ଜାଣିଛନ୍ତି, ଯଦି ଆପଣଙ୍କର ଜବ୍ କାର୍ଡ଼ ଚାଲୁ ଅଛି, ତାହେଲେ ଆପଣ ଜବ୍ କାର୍ଡ଼ ଭେରିଫାଇ କରିପାରିବେ। ଆଧାର ଭେରିଫାଏ ତ ଆଧାର ଥିଲେ ଆପଣଙ୍କର ହେଇଯିବ, ଆପଣଙ୍କର ସମ୍ପୂର୍ଣ୍ଣ ଫର୍ମଟି ସବମିଟ୍ ହେବ। କିନ୍ତୁ ଯଦି ଆପଣଙ୍କର ଜବ୍ କାର୍ଡ଼ଟି ଆକ୍ଟିଭ୍ ନାହିଁ କିମ୍ବା ଆପଣଙ୍କର ଜବ୍ କାର୍ଡ଼ ହିଁ ନାହିଁ ଆପଣଙ୍କ ନାଁରେ, ତାହେଲେ ଆପଣଙ୍କୁ ୱିଦାଉଟ୍ ଜବ୍ କାର୍ଡ଼ରେ ସବମିଟ୍ କରିବା ପାଇଁ ପଡ଼ିବ। ଯେତେବେଳେ ସାଇଟ୍ ଭେରିଫିକେସନ୍ ହେବ, ସ୍ପଟ୍ ଭେରିଫିକେସନ୍ ହେବ, ସେତେବେଳେ ଆପଣଙ୍କୁ job card, active job card ଦେଖାଇବା ପାଇଁ ପଡ଼ିବ ଯେଉଁ ଅଧିକାରୀ ଆସିବେ ବ୍ଲକ ତରଫରୁ। ସୋ ଆମେ ଜାଣିବା ଆଜି ଯେ ଜବ୍ କାର୍ଡ଼ ଆକ୍ଟିଭ୍ ଅଛି କି ନାହିଁ କେମିତି ଚେକ୍ କରିବେ। How to check job card status or how to check whether my job card is active or deleted. So let's go to the computer screen. ସେଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ଦେବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବେ। ସୋ ଜବ୍ କାର୍ଡ଼ ଆପଣଙ୍କର ଆକ୍ଟିଭ୍ ଅଛି କି ନାହିଁ ଜାଣିବା ପାଇଁ ହେଲେ ଆପଣ ଆପଣଙ୍କ ମୋବାଇଲରେ ବି ଏକୁ ଫଲୋ କରିପାରିବେ, ଡେସ୍କଟପ୍ରେ ବି ଫଲୋ କରିପାରିବେ। ଗୁଗୁଲ୍ ସର୍ଚ୍ଚକୁ ଯାଆନ୍ତୁ କିମ୍ବା କ୍ରୋମ୍ ବ୍ରାଉଜର ଖୋଲିକି google.comକୁ ଯିବେ। ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍ରେ ସର୍ଚ୍ଚ କରିବେ ଜବ୍ କାର୍ଡ଼ ଓଡ଼ିଶା। ଜବ୍ କାର୍ଡ଼ ଓଡ଼ିଶା ସର୍ଚ୍ଚ କଲା ପରେ ଏଠି ଗୋଟେ ପ୍ରଥମ ଲିଙ୍କ ପଳେଇ ଆସିବ। ଦେଖନ୍ତୁ, ଏଇ ଲିଙ୍କରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ, ମହାତ୍ମା ଗାନ୍ଧୀ NREGA। Show ଏହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କୁ ଆପଣଙ୍କର ଜିଲ୍ଲା ଗୁଡ଼ିକ ଶୋ କରିବ। ସୋ ଆପଣଙ୍କର ଜିଲ୍ଲା ଏଠି ଆପଣ ବାଛି ନିଅନ୍ତୁ। ଠିକ୍ ଅଛି, ଜିଲ୍ଲା ଉପରେ କ୍ଲିକ୍ କରିନେବେ। ଦେନ୍ ଏଗେନ୍ ଆପଣଙ୍କର ବ୍ଲକ୍ ଲିଷ୍ଟ ଦେଖେଇବ, ଆପଣଙ୍କ ଜିଲ୍ଲାରେ କେତୋଟି ବ୍ଲକ୍ ଅଛି। ସୋ ଆପଣଙ୍କର ବ୍ଲକ୍ କେଉଁଟା ସେଟା ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି, ଏଗେନ୍ ଏଠି ସେହି ବ୍ଲକ୍ ଅଣ୍ଡରରେ କେଉଁ କେଉଁ ପଞ୍ଚାୟତ ଗୁଡ଼ିକ ଅଛି ତାହାର ଲିଷ୍ଟ ଆପଣ ଏଠି ପାରିବେ। ସୋ କ୍ଲିକ୍ ଅନ୍ your panchayat, ଆପଣଙ୍କ ପଞ୍ଚାୟତ ଏଠି ଆପଣ ପଞ୍ଚାୟତ ଲିଷ୍ଟରୁ ସିଲେକ୍ଟ କରିପାରିବେ। ଦେନ୍ ଏବେ ପହଞ୍ଚିଯିବେ ଆପଣଙ୍କର ମେନ୍ ପେଜ୍ରେ, ଯେଉଁଠି ଜବ୍ କାର୍ଡ଼ ଡିଟେଲ୍ସ ଆପଣ ପାଇବେ। ସୋ ଏଠି କେୟାରଫୁଲି ଭିଡ଼ିଓକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଦୁଇ ତିନିଟି ୱେରେ ଆପଣ କେମିତି ଚେକ୍ କରିପାରିବେ ଆପଣଙ୍କ ଜବ୍ କାର୍ଡ଼ଟି ଆକ୍ଟିଭ୍ ଅଛି କି ନାହିଁ ଆପଣ ଜାଣିପାରିବେ। କାରଣ ଯଦି ଆପଣ ଗୋଟିଏ ଅପସନ୍ ଦେଖି ଦେଉଛନ୍ତି, ସେଥିରେ ନାହିଁ, ଆପଣ ଭାବି ନେବେ ଯେ ମୋର ଜବ୍ କାର୍ଡ଼ ଆକ୍ଟିଭ୍ ଅଛି, ତାହା ସମ୍ପୂର୍ଣ୍ଣ ରୂପେ ଭୁଲ। ସୋ ପ୍ରଥମ ଇମ୍ପୋର୍ଟାଣ୍ଟ ଅପସନ୍ଟି ହେଉଛି 2 ନମ୍ବର ଜବ୍ କାର୍ଡ଼ ରେଜିଷ୍ଟ୍ରେସନ୍। ଏହି ପାର୍ଟଟି ହେଉଛି ଭେରି ଇମ୍ପୋର୍ଟାଣ୍ଟ ପାର୍ଟ। ଏଥିରେ ଆପଣଙ୍କର 2 ନମ୍ବର ଯେଉଁ ଅଛି job card not in use, ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଏଠି ଆପଣ ଆପଣଙ୍କ ଜବ୍ କାର୍ଡ଼, ଯେଉଁ ଜବ୍ କାର୍ଡ଼ ଗୁଡ଼ିକ ଏବେ ୟୁଜ୍ରେ ନାହିଁ, ସେ ତାହାର ଡିଟେଲ୍ସ ଆପଣ ଏଠି ପାଇଯିବେ। ସୋ ଏଠି ଆପଣ ଆପଣଙ୍କର ନାଁଟି ସର୍ଚ୍ଚ କରିନିଅନ୍ତୁ। ଯଦି ଏଥିରେ ଅଛି, ତାହେଲେ ଆପଣଙ୍କର ଜବ୍ କାର୍ଡ଼ ଆକ୍ଟିଭ୍ ନାହିଁ। ଠିକ୍ ଅଛି। ଦେନ୍ ଇନ୍ ସମ୍ କେସେସ୍ ସେଥିରେ ନଥାଏ, ଅନ୍ୟ ଗୋଟେ ଲିଷ୍ଟରେ ଥାଏ, ମୁଁ ଆପଣଙ୍କୁ କହୁଛି ଏଠି। ଦେନ୍ ହେଉଛି ଆପଣଙ୍କର ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର। ଏଟା ହେଉଛି କମ୍ପ୍ଲିଟ୍ ରେଜିଷ୍ଟର ହେଉଛି ଜବ୍ କାର୍ଡ଼। ଏହା ଉପରେ ଯଦି ଆପଣ କ୍ଲିକ୍ କରିବେ, କାହା କାହାର ଅଛି ଡିଟେଲ୍ସ ବା କାହା କାହାର ଜବ୍ କାର୍ଡ଼ ଅଛି, ତାହାର ଡିଟେଲ୍ସ ଆପଣ ଏଠି ପାଇପାରିବେ। So some site issue is there, so no issue, ଏଠି ଆପଣ ପାଇପାରିବେ। ଦେନ୍ ହେଉଛି ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ରେଜିଷ୍ଟର। ଏହା ବି ଗୋଟିଏ ଇମ୍ପୋର୍ଟାଣ୍ଟ ଅପସନ୍। ଏହାକୁ ଯଦି ଆପଣ କ୍ଲିକ୍ କରିନେଉଛନ୍ତି, ତାହେଲେ ସମ୍ ଏରର ଅକର୍ସ, ୱେବସାଇଟ୍ ଡାଉନ୍ ହେଇଯାଇଛି, file is under process, please wait for some time. ଏବେ କାମ କରୁଥିଲା, କାମ କରୁନି। ସୋ this option, ଏଇ ଅପସନ୍ରେ ଆପଣ ଦେଖିପାରିବେ ଆପଣଙ୍କ ଜବ୍ କାର୍ଡ଼ ଡିଲିଟ୍ ହେଇଛି କି ନାହିଁ, ସେ ଅପସନ୍ ବି ସେଠି ଆପଣଙ୍କୁ ଡିଟେଲ୍ସ ଦେଖେଇଦେବ। ଠିକ୍ ଅଛି। ଦେନ୍ ଆଉ ଗୋଟିଏ ଅପସନ୍ ଅଛି, ଦେଖନ୍ତୁ, ଯଦି ଆପଣଙ୍କର ଜବ୍ କାର୍ଡ଼ not in ୟୁଜ୍ରେ ନାହିଁ, ଏଠି ଡିଲିଟ୍ ହେଇନାହିଁ, ଡିଲିଟେଡ୍ ଅପସନ୍ ହେଉଛି ଏଇଟା, not in use option ହେଉଛି ଏଇଟା। Then pending job card to be verified, ଆପଣଙ୍କର ଜବ୍ କାର୍ଡ଼ ପେଣ୍ଡିଂରେ ଅଛି କ'ଣ ଦେଖନ୍ତୁ, ଭେରିଫାଏ ହେଇପାରି ନାହିଁ। ଠିକ୍ ଅଛି। ସୋ ଏଇ ତିନୋଟି ଅପସନ୍କୁ ଆପଣ ଚେକ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ନାଁ ସେଥିରେ ଅଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଜବ୍ କାର୍ଡ଼ ହେଉଛି ଇନ୍ଆକ୍ଟିଭ୍। ଏବଂ ସ୍ପେସିଆଲି ଯଦି ଆପଣ ଘର ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଘର ଆପ୍ଲାଏର ଯେତେବେଳେ ଜବ୍ କାର୍ଡ଼ ଭେରିଫିକେସନ୍ ଆସିବ, ସେତେବେଳେ ଆପଣଙ୍କର ଡିଲିଟେଡ୍ ଭୁଲ ଲେଖିବ, not present ଭୁଲ ଲେଖିବ, not active ଭୁଲ ଲେଖିବ। କିନ୍ତୁ ଯେମିତିକି ପୂର୍ବ ଭିଡ଼ିଓରେ ମୁଁ କହିଛି, ଆପଣ ବିନା ଜବ୍ କାର୍ଡ଼ରେ ବି ଆପଣଙ୍କର ଘର ସବମିଟ୍ କରିପାରିବେ, ଘରର ସର୍ଭେ ସବମିଟ୍ କରିପାରିବେ। କିନ୍ତୁ ଏଟ୍ the time of ଯେତେବେଳେ ଫିଜିକାଲ ଭେରିଫିକେସନ୍ ହେବ, ସ୍ପଟ୍ ଭେରିଫିକେସନ୍ ହେବ, ସେତେବେଳେ ବା ତାହା ଭିତରେ ଆପଣ ଆପଣଙ୍କର ଗୋଟେ ନୂଆ ଜବ୍ କାର୍ଡ଼ କରି ରଖିବା ପାଇଁ ପଡ଼ିବ, ଯାହାକି ତାଙ୍କୁ ଆପଣ ଶୋ କରିବେ। ଆକ୍ଟିଭ ଜବ୍ କାର୍ଡ଼ ଗୋଟିଏ ଦରକାର। ଯଦି ଆପଣଙ୍କର ବୟସ 60 ବର୍ଷ ଏବଭ ହେଇଯାଇଛି କିମ୍ବା ଆପଣ ହ୍ୟାଣ୍ଡିକ୍ୟାପ୍ଟ, ତାହେଲେ ଜବ୍ କାର୍ଡ଼ର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଭେରିଫାଏଡ୍ ସର୍ଭେ ଯେଉଁମାନେ ସ୍ପଟ୍ ଭେରିଫିକେସନ୍ କରିବେ ଆସିବେ, ତାଙ୍କୁ କହିବେ, ମୁଁ ତ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ମୋ ଜବ୍ କାର୍ଡ଼ କେଉଁଠୁ ଆଣିବି? ଯେଉଁଠି ଯାହା ମୋର ତ 60 ଇୟର୍ସ ହେଇଯାଇଛି, ମୋର ଜବ୍ କାର୍ଡ଼ କେମିତି ହେବ? ସୋ ଇନ୍ that case ସେଠି ବି ଏକ୍ସକ୍ୟୁଜ୍ ଅଛି। ଠିକ୍ ଅଛି। ସୋ ଆପଣ ଏତିକି ଜିନିଷ ଫଲୋ କରନ୍ତୁ। ଏବେ ଦେଖିବା ଖୋଲୁଛି କି ନାହିଁ। ହଁ, ଖୋଲିଗଲା। ଦେଖନ୍ତୁ, ରେଜିଷ୍ଟ୍ରେସନ ଆପ୍ଲିକେସନ ରେଜିଷ୍ଟର କ୍ଲିକ୍ କଲେ ଏଇଟା ବାହାରିଯିବ। ଏଇଠି ଦେଖିବେ ସାଇଡ଼୍ରେ ଆପଣଙ୍କ ଜବ୍ କାର୍ଡ଼, ଏଠି ନାଁ ସର୍ଚ୍ଚ କରିବେ କିମ୍ବା ନାଁ ଦେଖିନେବେ ଆପଣ। ଜବ୍ କାର୍ଡ଼ ନମ୍ବର ହେଉଛି ଏଇଠି ଅଛି, ନାଁ ଅଛି ବାଁ ପଟେ, ଡାହାଣ ପଟେ ନା, ସରି, ବାଁ ପଟରେ। ଦେନ୍ ଏଠି ଆପଣ ଦେଖିବେ deleted 15/12/2021, reason duplicate job card, reason ବି ଏଠି ଲେଖା ଅଛି। ଠିକ୍ ଅଛି। ଏଠି ବି ଦେଖନ୍ତୁ, deleted, reason family had been shifted, family shift ହେଇଯାଇଛି, ରିଜନ୍ ପର୍ସନ୍ ଏକ୍ସପାୟାର୍ଡ, ଯିଏ ମରିଯାଇଛନ୍ତି ତାଙ୍କ ଜବ୍ କାର୍ଡ଼ ହେଉଛି ଡିଲିଟ୍ କରିଦିଆଯାଇଛି, ଡୁପ୍ଲିକେଟ୍ ଜବ୍ କାର୍ଡ଼, ଏଇଭଳି ଗୁଡ଼ାଏ ଡିଟେଲ୍ସ ଆପଣ ଏଠି ପାଇପାରିବେ। ଦେନ୍ ସେଇଭଳି ସୋ ଏଠି ମୁଁ କିଛି ନାଁ ଗୁଡ଼ିକ ହାଇଡ୍ କରିଦେବି ଆକ୍ଚୁଆଲି, ନହେଲେ ଆମର ପଲିସି ଇସ୍ୟୁ ବା ୟୁଟ୍ୟୁବର ଗାଇଡ଼ଲାଇନ୍ସ ଇସ୍ୟୁ ଆସିଯିବ, ଯେଉଁଠି ଡିଲିଟ୍ ହେଇଯାଇପାରେ। ସୋ ମୁଁ ଆପଣଙ୍କୁ ମ୍ୟାକ୍ସିମମ୍ ଜିନିଷ ଯେତେବେଳେ ନାଁ ଦେଖାହେବ ଡିଟେଲ୍ସ ହାଇଡ୍ କରିକି ଦେଖେଇବି ଆପଣଙ୍କୁ। ସୋ don't worry, ଆପଣ ଅପସନ୍ ଗୁଡ଼ିକ ଜାଣିଥାନ୍ତୁ। Then pending job card, pending job card to be verified, ଏଠି ଯେଉଁମାନଙ୍କର ପେଣ୍ଡିଂ ଅଛି ସେଇମାନଙ୍କର ଡିଟେଲ୍ସ ଏଠି ଆପଣ ଦେଖିପାରିବେ। ଠିକ୍ ଅଛି। ଯଦି ଆପଣଙ୍କର ପେଣ୍ଡିଂ ଅଛି, ଯଥାଶୀଘ୍ର ଜିଆର୍ଏସ୍ଙ୍କ ସହିତ ସମ୍ପର୍କ କରି ଆପଣଙ୍କର ଜବ୍ କାର୍ଡ଼ଟିକୁ ଆକ୍ଟିଭ୍ କରାଇ ନିଅନ୍ତୁ। ଦେନ୍ ଯେଉଁମାନେ ନୂଆ ଜବ୍ କାର୍ଡ଼ କରିଛନ୍ତି, ସେମାନେ ବି ମଧ୍ୟ ତାଙ୍କର ନାଁ ଚେକ୍ କରିପାରିବେ by visiting this one, job card employment register, 4 number point. ଠିକ୍ ଅଛି। 4 ନମ୍ବରରେ ଆପଣ କ୍ଲିକ୍ କରିକି ଆପଣଙ୍କ ନୂଆ ଜବ୍ କାର୍ଡ଼ ଏଣ୍ଟ୍ରି ହେଇଛି କି ନାହିଁ ଆପଣ ସେଠି ମଧ୍ୟ ଚେକ୍ କରିପାରିବେ। ଜବ୍ କାର୍ଡ଼ ହାର୍ଡ଼ଲି 3-4 ଡେଜ୍ ଭିତରେ ହେଇଯାଉଛି, ନହେଲେ ଯଦି ଫାଙ୍କା ଥାଏ ୱାନ୍ ଡେ ବି ମଧ୍ୟ ହେଇଯିବ, 1-2 ଡେଜ୍ ଭିତରେ। ସୋ ଏହା ହେଉଛି ଡିଟେଲ୍ସ। ଆପଣ ଆପଣଙ୍କର ଜବ୍ କାର୍ଡ଼ ଆକ୍ଟିଭ୍ ଅଛି କି ନାହିଁ କେମିତି ଚେକ୍ କରିପାରିବେ। ହୋପ୍ this ଭିଡ଼ିଓ ହେଲ୍ପସ୍। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।